ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ମାଛ କାତି ଛଡ଼ାଇବା ଓ ଶୀତଳ ଭଣ୍ଡାର ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନୀ। ବୈଜ୍ଞାନିକ ପଦ୍ଧତିରେ ଲିଚୁ ଚାଷ।
ଆମର ଓୟୁଏଟିର ଆନୁକୂଲ୍ୟରେ ଆଜି କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ 2 ଗୋଳନ୍ଥରା, ସେମାନେ ଆଜି ତାଙ୍କର କ୍ଷେତ୍ର ପ୍ରଦର୍ଶନ କରିଛନ୍ତି। ସେମାନେ ଡିସ୍କେଲିଂ ମେସିନ୍, ତାପରେ fish kiosk or the chilling cabinet demo କରିଥିଲେ। ବହୁତ ଚାଷୀ ଆସିଥିଲେ ଏବଂ ଏଠି ଡିସ୍କେଲିଂ ମେସିନ୍ର ଆଡ଼ଭାଣ୍ଟେଜ୍ ରହୁଛି କ'ଣ ନା ମାଛରୁ ଆପଣଙ୍କର କାତି ବାହାରି ଯାଉଛି। ଏବଂ ଏଠି ଯେଉଁ ଡିସ୍କେଲିଂ ମେସିନ୍ ରହିଛି ସେଇଟା ଦୁଇ ପ୍ରକାରର ଅଛି, ଗୋଟେ ଇଲେକ୍ଟ୍ରିକାଲି ଅପରେଟେଡ଼ ଆଉ ଗୋଟେ ମାନୁଆଲ୍। ତେଣୁ ମତ୍ସ୍ୟଜୀବୀ ବା ଚାଷୀ ଭାଇମାନେ ଚାହିଁବେ କି ଏଇ ଡିସ୍କେଲିଂ ମେସିନ୍କୁ ସେମାନେ ବି ତାକୁ ନେଇପାରିବେ, ଗ୍ରହଣ କରିପାରିବେ, ବିଜନେସ୍ ମୋଡ଼ରେ ବି ଲଗେଇ ପାରିବେ। ଏଥିରେ ସୁବିଧାରେ କାତି ବି ବାହାରି ଯାଉଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଏ ଡିସ୍କେଲିଂ ମେସିନ୍ ସବୁ ମାଛ ପାଇଁ ହୁଏତ କାମ ନ କରିପାରେ, ସମ୍ ସ୍ପେସିସ୍ ସ୍ପେସିଫିକ୍ କିଛି କିଛି ମାଛ ପାଇଁ ଭଲ ଭାବରେ କାମ କରୁଛି। ରୋହି ବି ଆମେ ଦେଖିଲୁ, ସେଇଟା ବି ଭଲ ଭାବରେ କାତି ଛାଡ଼ିଲା ଏବଂ ଅନ୍ୟ ମାଛ ଟିଲାପିଆ ସେଇଟା ବି ଛାଡ଼ିଲା। ମେରାଇନ୍ ଫିସ୍ ପାଇଁ ବି ଏଗୁଡ଼ାକ ସୁଇଟେବୁଲ୍। ଏମାନେ ତାକୁ ଫର୍ଦର ଆଗାମୀ ଦିନମାନଙ୍କରେ ସେସବୁ ଡେମନଷ୍ଟ୍ରେସନ୍ କରିକିରି ଚାଷୀ ଭାଇମାନଙ୍କୁ ଦେଖାଇବେ। ଦ୍ୱିତୀୟ ଜିନିଷ ହେଲା ଏ ଯେଉଁ ଫିସ୍ କିଓସ୍କ, ଏଥିରେ ଟେମ୍ପରେଚର୍ ଆପଣଙ୍କର -4 ପର୍ଯ୍ୟନ୍ତ ରହିପାରିବ। କିନ୍ତୁ ଅସୁବିଧା ହେଉଛି କ'ଣ ନା -4 କଲେ ମାଛକୁ ମାଛ ଲାଗିଯିବେ, ମାଛ ଭିତରେ ବରଫ ସୃଷ୍ଟି ହେଇଯିବ, ଯେଉଁଟାକି ମାର୍କେଟିଂ କରିବାରେ ଅସୁବିଧା ହେବ। ତେଣୁ ସେଥିପାଇଁ ତାକୁ ମ୍ୟାକ୍ସିମମ୍ 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ରଖିକରି ତା ଭିତରେ ମାଛ ରହିପାରିବ। ମାଛର ସେଇଟା ଗୋଟେ ପ୍ରିଜର୍ଭେସନ୍ ମେଥଡ଼, ସେଥିରେ କ୍ୱାଲିଟି ଆସୁରାନ୍ସ ରହିବ, ମାଛ ପଚିବ ନାହିଁ ଏବଂ କନଜ୍ୟୁମର ପ୍ରିଫରେନ୍ସ ବି ଆସିବ, ସିନ୍ସ ଏଇଟା ଗୋଟେ ହାଇଜେନିକ୍ ୱେରେ ଡିସପ୍ଲେ କରାଯାଉଛି ବା ହାଇଜେନିକ୍ ୱେରେ ମାର୍କେଟିଂ କରାଯାଉଛି। ତେଣୁ ଆଜିର ଏଇ ଯେଉଁ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମରେ ଏତିକି ମୁଁ ଅନୁଭବ କଲି ଯେ ଆକୁ ଯଦି ଆଉ ଟିକେ ଅଧିକା ମାତ୍ରାରେ କରାଯିବ, ଡେମୋ ଦିଆଯିବ, ଲୋକମାନଙ୍କୁ କନଭିନ୍ସ କରାଯିବ, definitely these things will be accepted by the farmers or the farming community.
ଆମେ ଗୋଟେ ଡେମନଷ୍ଟ୍ରେସନ୍ କରୁଛୁ। ଆପଣମାନେ ଜାଣିଥିବେ ଆଉ ODOP one district one କ୍ରପ୍ରେ, ଯେଉଁଟା ୱାନ୍ ପ୍ରଡ଼କ୍ଟରେ ଆମର ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ମାଛ ହେଉଛି, ମାଛ ପିସିକଲଚର ଏବଂ ଡ୍ରାଏ ଫିସ୍ ହେଉଛି ମୁଖ୍ୟ ବର୍ତ୍ତମାନ କମୋଡ଼ିଟି। ସେଥିପାଇଁ ଆମେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଚାଷୀମାନଙ୍କର ସଚେତନତା ପ୍ଲସ୍ ତାଙ୍କର ସ୍କିଲ୍ ଅପଗ୍ରେଡେସନ୍ ପ୍ଲସ୍ ତାଙ୍କର ନୂଆ ନୂଆ ଟେକ୍ନୋଲୋଜି କେମିତି ଡେମନଷ୍ଟ୍ରେସନ୍ ତାଙ୍କ ଆଗରେ କରିବୁ, ସେଥିପାଇଁ ଗୋଟେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ, ପ୍ରଦର୍ଶନୀ ପ୍ରୋଗ୍ରାମ ରଖିଥିଲୁ। ଏଇଟା ହେଉଛି ସିପ୍ ଟେକ୍ନୋଲୋଜିର ପ୍ରୋଗ୍ରାମ, ଯାହା ଉପରେ ଆମେ ସବୁ ପରୀକ୍ଷଣ ଏବଂ କରିସାରିଛୁ। ବର୍ତ୍ତମାନ ଡେମନଷ୍ଟ୍ରେସନ୍ ଚାଲିଛି। ଏଇଟା ଆମର ଦୁଇଟା ବର୍ତ୍ତମାନ ଆସି ଦେଖାହେଉଛି। ଗୋଟେ ହେଲା ଶୀତଳୀକରଣ ଯନ୍ତ୍ର, ଭ୍ରାମ୍ୟମାଣ ଶୀତଳୀକରଣ, ମତ୍ସ୍ୟ ଶୀତଳୀକରଣ ବିକ୍ରି ସମୟରେ ଯନ୍ତ୍ର ଗୋଟେ, ଆଉ ଗୋଟେ ହେଲା ତାର କାତି ଛଡ଼ା ବା ଡିସ୍କେଲିଂ। ଡିସ୍କେଲିଂର ଦୁଇଟା ରହିଛି, ଗୋଟେ ମ୍ୟାନୁଆଲ ଅପରେଟେଡ୍ ଆଉ ଗୋଟେ ଇଲେକ୍ଟ୍ରିକାଲ ଅପରେଟେଡ୍। ଆମର ମୁଖ୍ୟ ହେଲା ଆମ ଚାଷୀ, ଆଗରୁ ମଧ୍ୟ ଆମେ ଫିସ୍ ବ୍ୟାଗ୍ ଗୋଟେ ଡେମନଷ୍ଟ୍ରେସନ୍ କରିଛୁ, ଯେଉଁଟା ବହୁତ ଚାଷୀମାନଙ୍କ ଦ୍ୱାରା ଆଦୃତ ହୋଇଛି, ମେନ୍ ଫିସରୀ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା, ଫିସରୀ ଚାଷୀମାନଙ୍କ ଦ୍ୱାରା। ଏଇ ଯେଉଁଟା ଦେଖନ୍ତୁ, ଆପଣ ଏଇଠି ଦେଖିପାରିବେ, ଗୋଟେ ଅଛି ଆମର ଏଇଠି ଶୀତଳୀକରଣ, ଭ୍ରାମ୍ୟମାଣ ଶୀତଳୀକରଣ ଯନ୍ତ୍ର। ଆପଣ ଜାଣିଛନ୍ତି, ମାଛ ଗୋଟେ ଜିନିଷ ଯେଉଁଟାକି ବ୍ୟାକ୍ଟେରିଆଲ ବା ଯେଉଁଟା ଅପଚୟ ଶୀଘ୍ର ହୁଏ, ଆଉ ମାଛ ସମସ୍ତେ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଏଇ ଯେଉଁ ଏମାନେ ଯେଉଁ ମାର୍କେଟିଂ କରୁଛନ୍ତି ଏବଂ ସେମାନେ ଯନ୍ତ୍ରଟେ ପାଖରେ ନାହିଁ, ଯେଉଁଟାକି ତାଙ୍କର ଡିଗ୍ରେଡେସନ୍ ହେଇଯାଉଛି। ସେମାନେ 8 ଘଣ୍ଟା ବସିଲା ପରେ ବାଧ୍ୟ ମତ୍ସ୍ୟ ଚାଷୀ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଯାଉଛନ୍ତି, ତାଙ୍କର ଆକ୍ଚୁଆଲି ରେଟ୍ ପାଇପାରୁନାହାନ୍ତି ଯେଉଁ ବିକ୍ରି ମାନେ ଯେଉଁମାନେ ରିଟେଲର। ତେଣୁ ଏଇଟା ଦେଖନ୍ତୁ, ଏଇ ଯେଉଁ ଭ୍ରାମ୍ୟମାଣ ଶୀତଳୀକରଣ ଯନ୍ତ୍ର, ଏଥିରେ ଆମେ ଯଦିଓ ଟେମ୍ପରେଚର -4 ଡିଗ୍ରୀ ଯାଏଁ ମେଣ୍ଟେନ୍ କରିହେବ, କିନ୍ତୁ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ ଆପଣ 1 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ନିଅନ୍ତୁ। କାରଣ ଯଦି -4 ଡିଗ୍ରୀ ଆମେ ମେଣ୍ଟେନ୍ କରିବୁ, ତାହେଲେ ବରଫ ଲାଗିଯିବ ମାଛର। ଆଉ ମାଛରେ ବରଫ ଲାଗିଲା ମାନେ ବିକ୍ରି କଲାବେଳକୁ ଓଜନ ବଢ଼ିଗଲେ କଷ୍ଟମର ମାନେ ନିଶ୍ଚୟ କହିବେ, ସେ ବରଫ ଲାଗିଗଲା, ମୋର ଓଜନ ବଢ଼ିଗଲା, ମୋର ରେଟ୍ କମାଅ। ତେଣୁ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ ଡେମନଷ୍ଟ୍ରେସନ୍ ସମୟରେ, ଏ ଜଣେ ବିକ୍ରାଳି ଠିଆ ହେଇଛନ୍ତି, ଆଉ ତାଙ୍କୁ କହୁଛୁ ଯେ ତମେ 1 ଡିଗ୍ରୀ, ଆପଣ 1 ଡିଗ୍ରୀରେ ମେଣ୍ଟେନ୍ କରିକି ବିକ୍ରି କରନ୍ତୁ। ଆର ମୁଖ୍ୟ କଥା ହେଲା ତାର କ୍ୱାଲିଟି ମେଣ୍ଟେନ୍ ହେଲା ଆଉ ହାଇଜେନିକ୍। ଆପଣମାନେ ଜାଣିଥିବେ, ଆଜିକାଲି ବିକ୍ରି ବେଳେ ସବୁ ଗ୍ରାହକମାନେ ଚାହୁଁଛନ୍ତି ମାଛର ଚୋପା ଛଡ଼େଇ ଦିଅନ୍ତୁ, ମାଛର ସ୍କେଲିଂ କରିଦିଅନ୍ତୁ, କାତି ଛଡ଼େଇ ଦିଅନ୍ତୁ, କାରଣ ସେ ଲୋକମାନଙ୍କ ପାଖରେ ଟାଇମ୍ ନାହିଁ, ସେମାନେ ତାଙ୍କୁ ସ୍କେଲିଂ କରିବାକୁ ଅସୁବିଧା ହେଉଛି। ତେଣୁ ସେ ଦୋକାନୀ ସବୁ ଯେତେବେଳେ ଡିସ୍କେଲିଂ କରୁଛି, ଏକରେ ଟାଇମ୍ ଯାଉଛି, ଦୁଇରେ ହେଲା କେଜି ପ୍ରତି 20 ଟଙ୍କା ପ୍ରାୟ ନେଉଛନ୍ତି, 10ରୁ 20 ଟଙ୍କା। କିନ୍ତୁ ଏଇ ମେସିନରେ ଦେଖନ୍ତୁ, ଏଇଟା ଗୋଟେ ମେସିନ୍ ଏଇଠି ଅଛି। ଆପଣ ଏଇଟା ଦେଖନ୍ତୁ, ହସ୍ତଚାଳିତ ମାଛ କାତି ଛଡ଼ା ଯନ୍ତ୍ର, ଯେଉଁଥିରେ କି ଆମେ 3 କିଲୋ ମାଛ ପକେଇକି ତା ଦେହରେ କାତି ବି, ଛୋଟ ମାଛ ବି କାତି ଛଡ଼ା ହେଇପାରିବ। କିନ୍ତୁ ଆ ଦେହରେ ଗୋଟେ ଚଳେଇବାରେ ଗୋଟେ ରହୁଛି, ଏଇଟା ସ୍ପେସିଫିକ୍, ସବୁ ଯେଉଁମାନଙ୍କର ସବୁ କାତିରେ ହେଇପାରିବନି, ଯେଉଁଟା କାତିଟା ଶୋଇକି ହୋରାଇଜେଣ୍ଟାଲି ରହିଥିବ, ସେଠାରେ ଟିକେ ଏଇଟା ୱେଟ୍ ଦେଇକି ଚଳେଇବାରେ ଟ୍ରିକ୍ ରହିଛି। ଏବଂ ସେକେଣ୍ଡଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ମୋଟରାଇଜ୍ ଡିସ୍କେଲିଂ ମେସିନ୍, ଯେଉଁଟାକି 5 କେଜି ଉପରେ ମାଛ ପଡ଼ିପାରିବ ଆଉ ସୁନ୍ଦର କିନା କାତି ଛାଡ଼ି ହେଇଯାଉଛି। ଆଉ ଆପଣ ସେ ଯେଉଁ ଶୀତଳୀକରଣ ଯନ୍ତ୍ରଟା ଦେଖୁଛନ୍ତି, ଏଟାରେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କ୍ୱାଲିଟି ଆଉ ହାଇଜେନିକ୍ ମେଣ୍ଟେନାନ୍ସ। ଆମର ଯେଉଁ ଚାଷୀ, ମାଛ ଚାଷୀମାନେ ବିକ୍ରି ଆଣୁଛନ୍ତି, ପଏଣ୍ଟରୁ ଆଣିକି ବିକ୍ରି କଲାବେଳେ 7-8 ଘଣ୍ଟା ହେଇଗଲେ ତାର କ୍ୱାଲିଟି ଡିଟୋରିଏଟ୍ କରିଦେଉଛି, ଯେଉଁଟାକି ଆମର ରିଟେଲର ବା ବିକାଳି ଠିକ୍ ରେଟ୍ ପାଇପାରୁନାହାନ୍ତି। ତେଣୁ ଏଇ ଯେଉଁ ଯନ୍ତ୍ରଟା ଅଛି, ଏହାର ବେଶୀ ରେଟ୍ ନାହିଁ, ଯେଉଁଟାକି ଲକ୍ଷେ ଟଙ୍କାରେ ଜଣେ 4 ପ୍ରକାର ରହିପାରିବ। ଏବଂ ସେ ଯେଉଁ ଆମର ଶୀତଳୀକରଣ ଯନ୍ତ୍ର ସ୍ପେଶିଆଲି ତାର ଟେମ୍ପରେଚର ଆପଣ -4 ଯାଏଁ ମେଣ୍ଟେନ୍ କରିପାରିବେ, କିନ୍ତୁ ଆମେ ତାଙ୍କୁ ଆଡ଼ଭାଇସ୍ ଦେଉଛୁ 1 ଡିଗ୍ରୀ ଯାଏଁ ରଖନ୍ତୁ, କାରଣ ଯଦି ବରଫ ହେଇଯିବ ମାଛରେ, ତାଙ୍କୁ ପୁଣି କଷ୍ଟମର କହିବ ବରଫ ଲାଗିଲା, ଆମର ଟିକେ ୱେଟ୍ ବଢ଼ିଲା। ତେଣୁ ଆମେ ମତ୍ସ୍ୟ ବିକାଳିମାନଙ୍କୁ ଆଡ଼ଭାଇସ୍ କରୁଛୁ। ଏନେ ଦେଖୁଛନ୍ତି କିଛି ଜଣ ବିକାଳି ଗୋଳନ୍ଥରରେ ଠିଆ ହେଇଛନ୍ତି, ସେମାନେ ଆଗ୍ରହ ଯେ ସେମାନେ ଚାହୁଁଛନ୍ତି ଆମକୁ ଶୀତଳୀକରଣ ଯନ୍ତ୍ର ଯୋଗାଇ ଦେଲେ ଆମର କ୍ୱାଲିଟି ମେଣ୍ଟେନ୍ ହେବ। ଆମେ ମଧ୍ୟ ଡିଷ୍ଟ୍ରିକ୍ଟ ଡିପାର୍ଟମେଣ୍ଟକୁ ଆମର ଏଇଟା ସବମିସନ୍ ରହିବ ଯେ ଆପଣ ଟିକେ ସବସିଡ଼ିରେ ମାଛ ସ୍ପେସିଫିକ୍ ମାଛ ବ୍ୟବସାୟୀ ଯେଉଁମାନେ ସେମାନେ ବହୁତ ତାଙ୍କର ଗୋଟେ ତାଙ୍କୁ ସପୋର୍ଟ ଦରକାର। ଆଉ ଏଇ ଯେଉଁ ଶୀତଳୀକରଣ ମତ୍ସ୍ୟ ଶୀତଳୀକରଣ ଯେଉଁ ବିକ୍ରି ଏବଂ କିଓସ୍କ ଯନ୍ତ୍ରଟା, ସେଇଟା ଆପଣଙ୍କର ମତ୍ସ୍ୟ ବ୍ୟବସାୟୀ ନେଇପାରିବେ ଏବଂ ହୋଟେଲ ଯେଉଁମାନେ ଆଜିକାଲି ଆପଣ ନନଭେଜର ବହୁତ ଚାହିଦା ଅଛି, ହୋଟେଲ ମଧ୍ୟ ତାଙ୍କୁ ପ୍ରକ୍ରିୟା କରିପାରିବେ। ତେଣୁ ମୁଁ ଭାବୁଛି ଯଦି ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ଡିପାର୍ଟମେଣ୍ଟ ଏଇ ଶୀତଳୀକରଣ ମତ୍ସ୍ୟ ଯନ୍ତ୍ରଟାକୁ ତାଙ୍କ ସ୍କିମ୍ରେ ନେବେ, ଏଇଟା ଆମର ସବମିସନ୍ ରହିଲା। ଆମ ଗଞ୍ଜାମ ଜିଲ୍ଲା ଯେଉଁଠି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ କ୍ରପ୍ରେ ମାଛ ହେଉଛି ଡ୍ରାଏ ଫିସ୍ ଏବଂ ମାଛ ମୁଖ୍ୟ ଏବଂ ପ୍ରକ୍ରିୟାକରଣ ପାଇଁ ଆମେ ଯନ୍ତ୍ର ଏଗୁଡ଼ାକରେ ସବସିଡ଼ି କରିବା ପାଇଁ ମୋର ଅନୁରୋଧ। ଏବଂ ଆଗକୁ ଆମେ ସ୍ଥିର କରିଛୁ ଏଇଟା ବିଭିନ୍ନ ବ୍ଲକରେ ଡେମନଷ୍ଟ୍ରେସନ୍ କରିବୁ, ମେଳାରେ ମେସିନ୍ ନେଇକି, ଯାହାଦ୍ୱାରା କି ଆମ ଡିଷ୍ଟ୍ରିକ୍ଟର ଶୀତଳୀକରଣ ଯନ୍ତ୍ରର ଆୱାରନେସ୍ ହେଇପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ଲିଚୁ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଲିଚୁ ଏକ ସୁଆଦିଆ ଫଳ ଅଟେ। ଅନ୍ୟ ଫଳ ତୁଳନାରେ ଏହାର ଅଧିକ ଦାମରେ ବିକ୍ରି କରାଯାଏ। ଆମ ରାଜ୍ୟରେ ପ୍ରାୟ 4000 ହେକ୍ଟର ଜମିରେ ଲିଚୁ ଚାଷ କରାଯାଉଛି। ସୁନ୍ଦରଗଡ଼, ସମ୍ବଲପୁର, ରାୟଗଡ଼ା, ଦେବଗଡ଼ ଜିଲ୍ଲାମାନଙ୍କରେ ଲିଚୁ ଚାଷ କରାଯାଉଛି। ଲିଚୁର ଉପର ଚୋପା ବାହାର କରିଦେଲେ ଶସ ଥାଏ। ଏହା ମଧ୍ୟରେ ମଞ୍ଜି ରହିଥାଏ। ଶସକୁ ବିଭିନ୍ନ ଭାବରେ ଖିଆଯାଏ। ଏହି ଲିଚୁ ଶସରେ 43.05 ଭାଗ ଜଳୀୟ ଅଂଶ ଥାଏ, 13.5 ଭାଗ ଶ୍ୱେତସାର, 1 ଭାଗ ପୁଷ୍ଟିସାର, 0.6 ଭାଗ ସ୍ନେହସାର ଓ 0.4 ଭାଗ ତନ୍ତୁଜାତୀୟ ସାର ଥାଏ ଏବଂ 0.5 ଭାଗ ଖଣିଜ ଲବଣ ଥାଏ। ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍ ମଧ୍ୟ ରହିଥାଏ। ତେବେ ଆଜି ଆସନ୍ତୁ ଜାଣିବା ଲିଚୁ ଚାଷ ବିଷୟରେ।
ମୋର ବଗିଚାଟା ଆରମ୍ଭ ହେଲା ପ୍ରାୟ 2005ରୁ। ଆଉ ବର୍ତ୍ତମାନ ଗଛ ମୁଁ ଆମ୍ବ ଗଛ ଅଛି ପ୍ରାୟ 60 70ଟା ଖଣ୍ଡେ, ଲିଚୁ ଅଛି 70ଟା। ସେ ଅମଳକ୍ଷମ ଅବସ୍ଥାରେ ଅଛେ, ଫଲୁଛେ ଫଲ ଭିନ୍। ମୋର ଲିଚୁ ଅଛେ 70ଟା ଯୁଡ଼େ ଭେରାଇଟିର। ଗୋଟେ ହେଲା ଗୁଲେଇ, ଆମର ଇଆଡ଼େ ଯେନ୍ଟା ନାମକରଣ ହେଇଛେ ଗୁଲେଇ, ଆଉ ଗୋଟେ ବମ୍ବେ। ତ ଗୁଲେଇଟା ଏ ବର୍ଷ ଟିକେ ଫଲ୍ ତ ଜୋର ହେଇଥିଲା, କିନ୍ତୁ ଫାଟିଗଲା, ତାର ପ୍ରାୟ 60-70% ଡ୍ୟାମେଜ୍ ହେଇଗଲା। ଯେନ୍ଟା ବମ୍ବେ ସେ ଭଲ୍ ଅଛେ, ସେଟା ବର୍ତ୍ତମାନ ଅମଲ ଚାଲିଛେ। କିନ୍ତୁ ଗୋଟେ ସମସ୍ୟା ବିଭିନ୍ନ ସମୟରେ ଦେଖାଦେସି, ଏ ଫାଟୁଛେ କାଏଁଥିର୍ ଲାଗି? ଯେତେବେଲେ ଫଲ୍ ଆସୁଛେ, ଟିକେ ସାଇଜ୍ଟା ଟିକେ ବଢ଼ବାର୍ ସମୟରେ ସେ ଆଉ ଗ୍ରୋଥ୍ ହେଇନି ପାରବାର୍, କେତେଟା କଳା ହେଇକରି ଫାଟି ଯାଉଛେ, ଯେନ୍ଟାକି ପରେ ସେଟା ଡ୍ୟାମେଜ୍ ହେଇଯାଉଛେ, ପ୍ରାୟ 60-70% ଡ୍ୟାମେଜ୍ ହେଇଯାଉଛେ, ଯାର୍ ଫଳରେ ଆମର ପ୍ରଡକ୍ସନ୍ଟା ବହୁତ କମିଯାଉଛେ। ତ ସେଟା କେନ୍ତା କର୍ଲେ ସେ ସମସ୍ୟାଟା ସମାଧାନ ହେବା, ଆଜ୍ଞାଙ୍କ ସଙ୍ଗେ ପରାମର୍ଶ କରୁଛେଁ। ଯେତେବେଲେ ଛୋଟରୁ ଟିକେ ବଡ଼ ହେଇକେ ଯାଉଛେ, ଅନେକ ଛୋଟ ସାଇଜ୍ ରହିଯାଉଛେ ଆଉ ଫାଟି ଯାଉଛେ। ତ ଇ ଯେନ୍ ସମସ୍ୟା ହଉଛେ, ଇ ସମସ୍ୟାଟା କାଏଁଥିର୍ ଲାଗି ହଉଛେ, ଏଇଟା ମୁଇଁ ଟିକେ ଜାନବାର୍ ଲାଗି ଚାହୁଁଛେଁ। ଇ ଯେନ୍ ସମସ୍ୟାଟା ଖାଲି ମୋର୍ ସମସ୍ୟା ନୁହେଁ, ସବୁ ଲିଚୁ ମୁଇଁ ଯାହା କଣ୍ଟାକ୍ଟ କରୁଛେଁ, ସମସ୍ତ ଲିଚୁ ଚାଷୀ ଇ ସମସ୍ୟାଟା ଭୋଗ କରୁଛନ୍। ତ ଇ ସମସ୍ୟାର କେନ୍ତା ସମାଧାନ ହେଇପାରବା, ଏଇଟା ଯଦି ସମାଧାନ ହେଇପାରିଲେ ମୁଇଁ ତ ଯାହା ହଉ ସମସ୍ତ ଲିଚୁ ଚାଷୀ ଉପକୃତ ହେଇପାରିବେ।
ଆମ ରାଜ୍ୟରେ ବିଭିନ୍ନ ବିଭିନ୍ନ ପ୍ରକାରର ଫଳ ଚାଷ କରାଯାଏ, ଯଥା ଆମ୍ବ, ପଣସ, ଲିଚି, ଯେଉଁଟାକି ଖରା ଦିନରେ ଆମେ ଖାଇବାକୁ ମିଳେ। କିନ୍ତୁ ରାଜା କହିଲେ ଫଳର ରାଜା ଆମ୍ବ ଆଉ ଲିଚି। ଲିଚିକୁ ଯଦି ଆମେ ରାଣୀ କହିବା ହେଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ଲିଚି ବହୁତ ସୁନ୍ଦର ଫଳ, ଯେଉଁଟାକି ଆମେ ସବ୍ ଟ୍ରପିକାଲ ଏରିଆରେ ବିଶେଷ କରି ଦେଖାଯାଏ ଏ ଚାଷ। ଆମର ମୁଖ୍ୟତଃ କୁଚିଣ୍ଡାର ଗୁଦଗୁଦା ଅଞ୍ଚଳରେ, ଆମେ ଯେଉଁଟା ଦେବଗଡ଼ରେ ଆପଣଙ୍କର କୁସ୍ମି ଏରିଆରେ, କୁଚିଣ୍ଡାର କୁସ୍ମି ଏରିଆରେ ବହୁତ ବଡ଼ ଆକାରରେ ଚାଷ କରାଯାଏ। ଆମର ସୁନ୍ଦରଗଡ଼ର ଖଣ୍ଡାଧାର ଏରିଆରେ ଆମେ ଦେଖୁ କି ସେ ବହୁତ ବଡ଼ ଆକାରରେ ଲିଚି ଚାଷ କରାଯାଏ। ଆମର କୁଚିଣ୍ଡାରେ ମୁଖ୍ୟତଃ ବଡ଼ବାହାଲ ଏରିଆରେ ବହୁତ ବଡ଼ ଆକାରରେ ଚାଷ କରାଯାଇଛି। ବିଗତ 40-50 ବର୍ଷ ପୂର୍ବରୁ ରଜା କାଳରୁ ଏଇଟା ଆମେ ବଡ଼ ବଡ଼ ବଗିଚା ଆମେ ବଡ଼ବାହାଲରେ ଦେଖିବାକୁ ପାଉ। ଆଉ ୟା ପାଇଁ ଆମେ ବଜାରରେ ମଧ୍ୟ ୟାର ବହୁତ ଚାହିଦା ଅଛି। ମୁଖ୍ୟତଃ ଓଡ଼ିଶାର କିଛି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ରାୟଗଡ଼ା ଅଞ୍ଚଳରେ ବେଶୀ ବିଶେଷ କରି ହୁଏ। କିନ୍ତୁ ଭାରତରେ ଆମେ ଦେଖିବାକୁ ଗଲେ ବିହାର ପ୍ରଥମ ସ୍ଥାନ ଧାର୍ଯ୍ୟ କରିଛି, ଯେଉଁଟାକି ମୁଜଫରପୁରରେ ଆମେ ଲିଚି ଦେଖିବାକୁ ପାଉ। ଲିଚି ଆକ୍ଚୁଆଲି ସବ୍ ଟ୍ରପିକାଲ ଏରିଆରେ ବେଶୀ ଆକାରରେ କରାଯାଏ। ୟା ପାଇଁ ସରକାର ତରଫରୁ ପ୍ରୋତ୍ସାହନ ଅଛି। NRGS ମାଧ୍ୟମରେ ମଧ୍ୟ ଚାଷୀଙ୍କୁ ୟା ବିଷୟରେ ବିଭିନ୍ନ ପ୍ରକାରର ସାହାଯ୍ୟ ଦିଆଯାଉଛି, ଯେଉଁଥିରେ କି ଚାଷୀମାନେ ୟାକୁ ଲଗେଇ ଭଲ ଭାବରେ ସେମାନେ ଆଦାୟ କରିପାରୁଛନ୍।
ଉଷ୍ମ ଆର୍ଦ୍ର ଜଳବାୟୁରେ ଲିଚୁ ଚାଷ ଭଲ ହୋଇଥାଏ। ଶୀତଦିନେ ଅଧିକ ଶୀତ ହେଲେ ଗଛ ବଢ଼ିପାରେ ନାହିଁ ଓ ଗରମ ଦିନେ ଏହି ଗଛରେ ଅଧିକ ଉତ୍ତାପ ସହିପାରେ ନାହିଁ। ଖରାଦିନେ ଗରମ ପବନ ବହିଲେ ଫଳ ଫାଟିବାର ସମ୍ଭାବନା ଥାଏ।
ଲିଚିର ମୁଖ୍ୟ ଭେରାଇଟି ଗୁଡ଼ିକ ହେଲା ଯେଉଁଟା ବମ୍ବେ, ମୁଜଫରପୁର, ଏଠି ଗୋଲାଇ କୁହାହେଉଛି, ଯେଉଁଟା ଆମେ କହୁଛୁ late variety, early variety. ଆମ ଏରିଆରେ ଅର୍ଲି ଭେରାଇଟି ହେଉଛି, ଯେଉଁଟାକି ମୁଜଫରପୁର, ପାଟନା, ବିହାର ସାଇଡ଼୍ରେ ଲେଟ୍ରେ ଆସୁଛି ଫଳ। ଆମର ଏଠି ଫଳ ଜଲ୍ଦି ଆସୁଛି ଆଉ ୟାର ଚାହିଦା ବେଶୀ ରହୁଛି। ମାର୍କେଟରେ ମଧ୍ୟ ଡଜନକୁ 25 ଟଙ୍କା ବିକା ହେଉଛି। ଆଉ ଏହାକୁ ତୋଳିବା ପାଇଁ ତା ଡାଳ ସହିତ ତୋଳା ହେଉଛି, ୟା ସାଙ୍ଗରେ ତାର ପ୍ରୁନିଂ ମଧ୍ୟ ହେଉଛି। ଆଉ ଆର ବର୍ଷ ୟାକୁ ମେଣ୍ଟେନ୍ କରାହେଉଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ମୂଳି ଆଖୁ ଫସଲ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଏଇଭଳି ଅବସ୍ଥାରେ ଆମକୁ ଠିକ୍ ସମୟରେ ଜଳସେଚନ ଦେବା ଦରକାର। ଅଧିକ ମଧ୍ୟ ଯଦି ଜଳସେଚନ ହୋଇଯାଏ ତାହେଲେ ସଢ଼ିଯିବାର ସମ୍ଭାବନା, କମ୍ ଜଳସେଚନ ହେଲେ ଗଜା ଶକ୍ତି କମିଯିବାର ସମ୍ଭାବନା ରହିଛି। ତେଣୁ ଆମେ ଠିକ୍ ମାତ୍ରାରେ ଜଳସେଚନ କରିବା ଦରକାର। ଏବଂ ଜଳସେଚନ କରିବା ପରେ ଆମର ଯେଉଁ ଘାସ ସମସ୍ୟା ଦେଖାଯିବ, ଆମେ ସେଇ ଘାସକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର ପ୍ରି ଇମର୍ଜେନ୍ସ ହର୍ବିସାଇଡ୍ ବା ଘାସମରା ଲଗେଇବାର ବା ପାଣି ଦେବାର 2ରୁ 3 ଦିନ ଭିତରେ ମେଟ୍ରିବୁଜନ ନାମରେ ଯେଉଁ ଘାସମରା ଔଷଧ ଅଛି, ତାକୁ ଗୋଟିଏ ହେକ୍ଟର ଜମି ପାଇଁ 1 କେଜି ଆମର ମେଟ୍ରିବୁଜନ ଯେଉଁ ତାର ଆକ୍ଟିଭ ଇନଗ୍ରେଡ଼ିଏଣ୍ଟ ଅଛି, ତାହାକୁ ପ୍ରାୟ 500 ଲିଟର ପାଣିରେ ମିଶାଇକି ଆମେ ଯଦି ସ୍ପ୍ରେ କରିଦେବା, ତାହେଲେ ଘାସ ସମସ୍ୟା ବହୁତ କମିଯିବ। ନଚେତ୍ ପରବର୍ତ୍ତୀ ଆମର ଯେତେବେଳେ 45ରୁ 60 ଦିନ, ଯେଉଁଟା ଆମର ମୂଳି ଆଖୁ ଫସଲରୁ ଗଜା ବାହାରିକି ଟିଲର ବା କାଣ୍ଡ ଦେବା ସମୟ ଆସୁଛି, ସେହି ସମୟରେ କିଛି ଚଉଡ଼ା ପତ୍ର ଘାସ ଦେଖାଯାଏ। ତାହାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର 2,4-D sodium salt ତାର 1 କେଜି ଆକ୍ଟିଭ ଇନଗ୍ରିଡ଼ିଏଣ୍ଟ, ତାକୁ ଆମେ କ'ଣ କରିବା, ପ୍ରାୟ 500 ଲିଟର ପାଣିରେ ମିଶାଇ ଯଦି ପୋଷ୍ଟ ଏମର୍ଜେନ୍ସ ସ୍ପ୍ରେ କରିଦେବା, ତାହେଲେ ମଧ୍ୟ ଆମର ଚଉଡ଼ା ପତ୍ର ଯେତକ ଘାସ ରହିଛି ତାହା ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ଏଇଭଳି ଭାବରେ ଆଖୁର ଯେଉଁ ସଙ୍କଟ ସମୟ ଅଛି 30ରୁ 90 ଦିନ, ସେହି ସମୟରେ ଯଦି ଆମେ ଜମିକୁ ଘାସମୁକ୍ତ ରଖିବା ତାହେଲେ ପିଲ ସଂଖ୍ୟା ବହୁତ ବଢ଼ିବ ଏବଂ ଆଖୁ ଫସଲରୁ ଉତ୍ପାଦନ ଅଧିକା ହେବ। ତେବେ ଆମେ ଦେଖିଛୁ ଯେ ଆଖୁ ଫସଲରେ ସାଧାରଣତଃ ଯେତେବେଳେ ଚାଷୀ ଭାଇମାନେ ଲଗାନ୍ତି, ଯେଉଁ ପିଟ୍ ମେଥଡ଼ ହେଉ କିମ୍ବା ଟ୍ରେଞ୍ଚ ମେଥଡ଼ ହେଉ, ରିଜ୍ ଆଣ୍ଡ ଫରୋ ଯେଉଁ ମେଥଡ଼ ଯେଉଁ ଅଛି, ତିନି ପ୍ରକାର ମୁଖ୍ୟତଃ ଚାଷ କରନ୍ତି। ସେଇ ଭଳି କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ, ମାନେ ସାର ନିୟନ୍ତ୍ରଣ ଯଦି ଆମେ ଠିକ୍ ନ ରହିବା, ଆମର ଗଜା ଗୁଡ଼ାକ ଠିକ୍ରେ ହେଲେ ମଧ୍ୟ ତାହା ବୃଦ୍ଧି ଠିକ୍ ଭାବରେ ହୋଇପାରିନଥାଏ। ତେବେ ଆମର ପରୀକ୍ଷାରୁ ଜଣାପଡ଼ିଛି, ଆମେ ଯଦି ହେକ୍ଟର ପ୍ରତି ଆମେ 25 ଟନ୍ ଗୋବର ଖତ ଦେଇପାରିବା ତାହେଲେ ବହୁତ ଭଲ, କାରଣ ଏଥିରୁ ସମସ୍ତ ଯେଉଁ ଅଣୁସାର ମଧ୍ୟ ମିଳିବା ସହିତ ମୁଖ୍ୟ ସାର ମିଳିଥାଏ। ତେବେ ବର୍ତ୍ତମାନ ଖତର ଅଭାବ ରହିଥିବା ବେଳେ ଆମେ ଜୀବାଣୁ ସାର ମଧ୍ୟ ପ୍ରୟୋଗ କରିପାରିବା। 1 ଟନ୍ FIM ସହିତ ଭଲ ଭାବରେ ସଢ଼ିଥିବା ଗୋବର ଖତ ସହିତ ଆମେ ଯଦି 10 କିଲୋ ଆଜୋଟୋବ୍ୟାକ୍ଟର, 10 କିଲୋ ଆଜୋସ୍ପିରିଲମ୍, 10 କିଲୋ PSB ଏଇଭଳି ମିଶେଇକି 1 ଟନ୍ ଖତ ସହିତ 1 ହେକ୍ଟର ପରିମିତ ଅଞ୍ଚଳରେ ଲଗେଇଥିବା ସମୟରେ ଯଦି ଆମେ ପକାଇ ଦେଇଥିବା, ତାହେଲେ ମଧ୍ୟ ଆଖୁ ଫସଲରେ ଆମର ଯେଉଁ ସାରର ଯେଉଁ ଅଭାବ ରହିଛି ତାର ଭଲ ଭାବରେ ଗଛକୁ ମିଳିପାରିଥାଏ। ତେବେ ଆମର ପରୀକ୍ଷାରୁ ଜଣାହେଇଛି, ମାଟି ପରୀକ୍ଷା ନିଶ୍ଚିତ ଆମେ କରିବା। ନିଶ୍ଚିତ ଭାବରେ କରିସାରିଲା ପରେ ହେକ୍ଟର ପ୍ରତି ଭଲ ଆଖୁ ପାଇବାକୁ ହେଲେ ଆମକୁ 250 କେଜି ଯବକ୍ଷାରଜାନ, 100 କିଲୋ ଫସ୍ଫରସ୍ ସାର, 60 କିଲୋ ପଟାସ ସାର ପ୍ରୟୋଗ କରିବାକୁ ହେବ। ତେବେ ସମସ୍ତ ଫସ୍ଫରସ୍ ସାରକୁ ଆମର ମୂଳ ସାର ହିସାବରେ ଯେବେ ଆମେ ଲଗେଇବା ଦେଇଦେବା, ଆଉ ଯେଉଁ ରହିଲା ପଟାସ ସାର ତାକୁ ଦୁଇ ଭାଗ କରିକି ଥରେ ଆମର 30 ଦିନରେ ଥରେ, ଆଉ ଥରେ 60 ଦିନରେ ଥରେ ଆମେ ଯଦି ପ୍ରୟୋଗ କରିବା ବହୁତ ଭଲ। ତେବେ ଯବକ୍ଷାରଜାନ ସାରକୁ ଆମେ ଲଗେଇବା ସମୟରେ ଆଦୌ ଦେବାନି। ଯେତେବେଳେ ଟିଲର ବା ପିଲ ଦେବ ସେହି ସମୟରେ ଲଗେଇବାର 30 ଦିନ ପରେ ଥରେ କିମ୍ବା 30ରୁ 45 ଦିନ ମଧ୍ୟରେ ଥରେ, ଆଉ 65 ଦିନରୁ 70 ଦିନ ମଧ୍ୟରେ ଥରେ, ଆଉ 90 ଦିନ ମଧ୍ୟରେ, ଏହିପରି ସମାନ ଭାବରେ ତିନି ଭାଗ କରିକି ଯଦି ଆମେ ପ୍ରୟୋଗ କରିବା ତାହେଲେ ଆମର ଆଖୁ ଫସଲର ସମସ୍ତ ସାରର ଆବଶ୍ୟକତା ମେଣ୍ଟି ପାରିବ। ତେବେ ପରୀକ୍ଷା କରି ଦେଖାହେଇଛି ଯେ ଆଖୁ ଫସଲରେ ଗନ୍ଧକର ମଧ୍ୟ ବହୁତ ଆବଶ୍ୟକତା ରହିଛି, ଯେଉଁଟା ଆମର ପିଲ ଯେଉଁ ଦିଏ ତାର ବୃଦ୍ଧି ସହିତ ଆଖୁରେ ଆମର ଶର୍କରା ଅଂଶ ମଧ୍ୟ ବହୁତ ବୃଦ୍ଧି କରିଥାଏ। ସେଥିପାଇଁ ହେକ୍ଟର ପ୍ରତି ଆମର ଯେଉଁ ସଲଫର ଆମର ଦରକାର ରହିଛି ତାହା ହେଉଛି 60 କେଜି। ତ ଗୋଟେ ହେକ୍ଟର ଜମିରେ ଆମର ଯେଉଁ ବେଣ୍ଟୋନାଇଟ୍ ସଲଫର ଯେଉଁ ମିଳୁଛି ତାହା ଆମେ ମଧ୍ୟ ପ୍ରୟୋଗ କରିପାରିବା, ତାହାକୁ ଆମେ ମୂଳ ସାର ହିସାବରେ ଦେଇପାରିବା, କିମ୍ବା ଯେତେବେଳେ କୋଡ଼ା ଖୁସା କରିବା 30 ଦିନରେ ଥରେ, 60 ଦିନରେ ଥରେ, ଆଉ 90 ଦିନରେ ଥରେ, ତେବେ ଆମେ 30 ଦିନ ସମୟରେ ଯେତେବେଳେ କୋଡ଼ା ଖୁସା କରୁଛେ ସେଇଟା ମଧ୍ୟ ଆମେ ହେକ୍ଟର ପ୍ରତି 60 କିଲୋ ସଲଫର ବା ଗନ୍ଧକ ସାର ପ୍ରୟୋଗ କରିପାରିବା। ଯଦି ଆମେ DAP ସାର ଦେଉଛେ, ତାହେଲେ ସଲଫରର ଆବଶ୍ୟକତା ବହୁତ ଅଧିକା ଅଛି। ଯଦି ଆମେ SSP ସାର ଦେଉଛେ, ତାହେଲେ ଆମେ 30 କିଲୋ ସଲଫର ଆମେ ଜମିରେ ହେକ୍ଟର ପ୍ରତି ପ୍ରୟୋଗ କରିପାରିବା। ତେବେ ଏଇ ଯେଉଁ ସାର ପ୍ରୟୋଗ ସହିତ ଜଳସେଚନ ଏବଂ ଘାସ ନିୟନ୍ତ୍ରଣ ଯଦି ଠିକ୍ ଭାବରେ ରହିବ ଏବଂ ଗଛ ସଂଖ୍ୟା ଠିକ୍ ଭାବରେ ରହିବ, ତାହେଲେ ଆମେ ମୂଳି ଫସଲ ହେଉ କିମ୍ବା ପ୍ରଥମେ ଲଗାଇଥିବା ଆଖୁ ଫସଲରୁ ଅଧିକ ଉତ୍ପାଦନ ପାଇପାରିବା। ତେବେ ମୂଳି ଆଖୁ ଫସଲ ଯଦି ଆମେ କରୁଛେ, ସେଥିରେ ଶତକଡ଼ା 25 ଭାଗ ଅଧିକ ଯବକ୍ଷାରଜାନ ସାର ମଧ୍ୟ ପ୍ରୟୋଗ କଲେ ଗଛ ବୃଦ୍ଧି ଠିକ୍ ହୁଏ। ଆମେ ଆଖୁ ଫସଲରେ ଠିକ୍ ଭାବରେ ବୈଜ୍ଞାନିକ ପ୍ରଣାଳୀରେ ଯଦି ଆମେ ଗଛ ସଂଖ୍ୟା ଠିକ୍ ରଖିବା ସହିତ ଖତ ସାର ପରିଚାଳନା, ଘାସ ନିୟନ୍ତ୍ରଣ, ଜଳସେଚନକୁ ଆମେ ଠିକ୍ ଭାବରେ ରଖିବା, ତାହେଲେ ଆମେ ହେକ୍ଟର ପ୍ରତି 150 ଟନ୍ ବା 150 ଟନ୍ ପ୍ରତି ହେକ୍ଟର ଅମଳ ପାଇପାରିବା ଏବଂ ଅଧିକ ଲାଭବାନ ହେବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ବାଲିସିଙ୍ଗା ଗ୍ରାମର ଚାଷୀ ଜଗନ୍ନାଥ ପଟ୍ଟନାୟକ, ସେ ମୁଗ ଫସଲରେ ପାଉଁଶିଆ ରୋଗର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆଜି କ୍ଷେତ୍ର ପ୍ରଦର୍ଶନ ସମୟରେ ଦେଖିବାକୁ ପାଇଲୁ କି ବିଳମ୍ବିତ ରୁଆ ହେଇଥିବା ମୁଗ ଏବଂ ବିରିରେ ପାଉଁଶିଆ ରୋଗ ପରିଲକ୍ଷିତ ହେଉଛି। ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ ଏବଂ ଆର୍ଦ୍ରତା ବେଶୀ ଥାଏ, ଏହି ରୋଗ ପ୍ରାୟ ଦେଖାଯାଏ, ଯାହାକି ଜୀବାଣୁ ଦ୍ୱାରା ବ୍ୟାପିଥାଏ। ଯେଉଁ ପାଉଁଶିଆ ରୋଗ ମୁଗ ବା ବିରି ଫସଲରେ କିମ୍ବା ହରଡ଼ ହେଉ କିମ୍ବା ଆପଣଙ୍କର ଝୁଡ଼ଙ୍ଗ ଫସଲ ହେଉ, ଡାଲି ଜାତୀୟ ଫସଲରେ ଲାଗେ। ଏହା ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ, ପ୍ରାରମ୍ଭିକ ଅବସ୍ଥାରେ ଛୋଟ ଛୋଟ ଧଳା ପାଉଁଶ ଭଳି ଦାନା କାଣ୍ଡ ଏବଂ ପତ୍ରରେ ଦେଖାଯାଏ ଏବଂ କାଳକ୍ରମେ ସମ୍ପୂର୍ଣ୍ଣ ପତ୍ର ଆଚ୍ଛାଦିତ ଏହି ଅଣୁମାନଙ୍କ ଦ୍ୱାରା ହୁଏ ବା ଧଳା ପାଉଡ଼ର ଭଳି ପତ୍ର ସାରା ଦେଖାଯାଏ ଏବଂ ଶେଷରେ ସମସ୍ତ ପତ୍ର ଆସ୍ତେ ଆସ୍ତେ ହଳଦିଆ ପଡ଼ିବାକୁ ଆରମ୍ଭ କରନ୍ତି ଏବଂ ଗଛ ବିଶେଷ ଭାବରେ ଫଳଦାୟୀ ହୋଇପାରେ ନାହିଁ ବା ଫଳ ପୁଷ୍ପ ଧରିପାରେ ନାହିଁ। ଗଛର ପତ୍ର ଗୁଡ଼ା ସବୁ ମୋଟା ମୋଟା ହେଇଯାଆନ୍ତି ଏବଂ ପାଉଁଶରେ ଭର୍ତ୍ତି ହେଲା ଭଳି ଦେଖାଯାଆନ୍ତି। ତାହା ପ୍ରାରମ୍ଭିକ ଅବସ୍ଥାରେ ଲାଗିଲା ବେଳେ ଚାଷୀ ଭାଇମାନଙ୍କୁ ଯେହେତୁ ଏଇସବୁ ପାଗରେ ଆସୁଛି, ଆମକୁ ପ୍ରଥମେ କିସମ ଗୁଡ଼ିକ ଏହା ପ୍ରତି ସହନଶୀଳ ସେଇ ସବୁ କିସମ LBG 17 ହେଉ କିମ୍ବା PU 35 ହେଉ କିମ୍ବା VBN 8 ହେଉ କିମ୍ବା WBG 56 କିସମ ସବୁକୁ ବ୍ୟବହାର କରିବାକୁ ଉଚିତ ଆମେ ମନେ କରିବା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ କୃଷି ସହିତ ଜଡ଼ିତ ଆନୁଷଙ୍ଗିକ ପ୍ରତିଷ୍ଠାନମାନେ ବାରମ୍ବାର ଚାଷୀ ଭାଇମାନଙ୍କୁ ସୂଚିତ କରୁଅଛନ୍ତି କି ଯେଉଁ ସବୁ ଫସଲ କରୁଛନ୍ତି, ପ୍ରତ୍ୟେକ ଫସଲର ଲଗାଇବା ପୂର୍ବରୁ ନିଶ୍ଚିତ ଭାବରେ ବିହନ ଉପଚାର କରନ୍ତୁ ବା ଆଖୁ ଫସଲରେ ଯଦି ଆମେ ଖଣ୍ଡ ଉପଚାର କରୁଛେ, ସେଇଭଳି ଭାବରେ ବିହନମାନଙ୍କୁ ଉପଚାର କରନ୍ତୁ। ପ୍ରତି 1 କେଜି ବିହନକୁ 2 ଗ୍ରାମ ବା 1.5 ଗ୍ରାମ ବାଭିଷ୍ଟିନ୍ ହେଉ କିମ୍ବା ଭିଟାବାକ୍ସ ପାଉଡ଼ରରେ ଭଲ ଭାବରେ ଶୁଖିଲା ଉପଚାର କରନ୍ତୁ ଏବଂ ଯଦି ଆବଶ୍ୟକ ପଡ଼େ ଗୋମୂତ୍ରରେ ମଧ୍ୟ ଉପଚାର କରନ୍ତୁ। ଯଦି ଗୋମୂତ୍ରରେ ଉପଚାର କରିବେ, ତାହେଲେ ଦେଶୀ ଗାଈର ମୂତ୍ର ସୁବିଧାଜନକ ଏବଂ ପ୍ରଥମ ବା ଦ୍ୱିତୀୟ ବା ତୃତୀୟ ଫଳ ଜନ୍ମ କରିଥିବା ଦେଶୀ ଗାଈର ଗୋମୂତ୍ରକୁ ଭଲ ଭାବରେ ସଂଗ୍ରହ କଲା ପରେ ତାକୁ ଭଲ ଭାବରେ ଛାଣି ସେଥିରେ 5 ଭାଗ ଜଳ ମିଶାଇ ଭଲ ଭାବରେ ସେ ବିହନକୁ 15 ମିନିଟ୍ ରଖନ୍ତୁ, ଯାହାଫଳରେ ବିହନବାହୀ ଜୀବାଣୁମାନେ ନିଶ୍ଚିତ ଭାବରେ ମରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଫସଲକୁ ବିଶେଷ ହାନି ପହଞ୍ଚାଇ ପାରିବେ ନାହିଁ। ଯଦି ଏ ପାଉଁଶିଆ ରୋଗ ଲାଗୁଛି, ତାହେଲେ ଚାଷୀ ଭାଇମାନଙ୍କୁ ଅନୁରୋଧ କି ପ୍ରଥମ ପର୍ଯ୍ୟାୟରେ ବୁଣିବା ପୂର୍ବରୁ, ଧାଡ଼ିରେ ବୁଣିବା ପୂର୍ବରୁ ଲଙ୍ଗଳ ପଛରେ ସେମାନେ ବିହନକୁ ଉପଚାର କରନ୍ତୁ, ଏ ଗୋମୂତ୍ର ଦ୍ୱାରା ହେଉ କିମ୍ବା ବାଭିଷ୍ଟନ ଦ୍ୱାରା ହେଉ କିମ୍ବା ଭିଟାବାକ୍ସ ପାୱାର ଦ୍ୱାରା ହେଉ, ଯାହାଫଳରେ ଏସବୁ ରୋଗ ଜୀବାଣୁ ଯେଉଁମାନେ ବିହନବାହୀ କିମ୍ବା ମୃତ୍ତିକାବାହୀ, ସେମାନଙ୍କ ପ୍ରାରମ୍ଭିକ ଅବସ୍ଥାରେ ଗଛର ବୃଦ୍ଧି ସମୟରେ ଏହିସବୁ ରୋଗ ଜୀବାଣୁମାନଙ୍କୁ ସେ ପ୍ରତିହତ କରି ଗଛ ବୃଦ୍ଧିପ୍ରାପ୍ତ ହେବ। ତା ସହିତ ଯଦି ଆମ ନିୟନ୍ତ୍ରଣର ବାହାରକୁ ଯାଉଥାଏ, ତାହେଲେ କ୍ଷେତ୍ର ପରିଚାଳନା ପାଇଁ ଗନ୍ଧକ ସେଚିତ ଗୁଣ୍ଡ ଯେଉଁ ଆମ ପାଖରେ ଉପଲବ୍ଧ ଅଛି, ତା ବା ବଜାରରୁ କିଣି ସେଚିତ ଗୁଣ୍ଡରୁ 800 ଗ୍ରାମ ହିସାବରେ ଏକର ପ୍ରତି 200 ଲିଟର ପାଣିରେ ଭଲ ଭାବରେ ଗଛକୁ ଗାଧୋଇ ଦିଅନ୍ତୁ। ଏବଂ ଯଦି ସେଚିତ ଗୁଣ୍ଡ ଗନ୍ଧକ ବଜାରରେ ଉପଲବ୍ଧ ନାହିଁ, ତେବେ କାର୍ବନଡାଜିମ୍ ବା ବାଭିଷ୍ଟିନ୍ ଜାତୀୟ ପଦାର୍ଥ ବଜାରରେ ଉପଲବ୍ଧ ଅଛି, ତ ସେଥିରୁ ଲିଟର ପ୍ରତି 1.5 ଗ୍ରାମ ହିସାବରେ ଏକର ପ୍ରତି 300 ଗ୍ରାମ କାର୍ବନଡାଜିମ୍ ଭଲ ଭାବରେ 200 ଲିଟର ପାଣିରେ ଗୋଳେଇ ବା ଟାଙ୍କି ପ୍ରତି 30 ଗ୍ରାମ ହିସାବରେ ଭଲ ଭାବରେ ଗୋଳାଇ ସିଞ୍ଚନ କଲେ ଏ ରୋଗରୁ ଆମେ ନିଶ୍ଚିତ ଭାବରେ ଫସଲକୁ ରକ୍ଷା କରିପାରିବା। ଏବଂ ଫସଲକୁ ପର୍ଯ୍ୟାୟକ୍ରମରେ ଯଦି ଏହା ଲାଗୁଛି ଏବଂ ପ୍ରତିବର୍ଷ ଆମର ବୋଧ ହେଉଛି କି ପାଣିପାଗର ଅବସ୍ଥାକୁ ନେଇ ଯଦି ଏ ରୋଗ ଆସୁଛି, ତାହେଲେ ଆମକୁ ସହଣ ବା ଏ ରୋଗ ସହନଶୀଳ କିସମ ବ୍ୟବହାର କରିବାକୁ ହେବ। ସ୍ଥଳ ବିଶେଷରେ ଯଦି ଚାଷୀ ତାର କିଛି ନିରାକରଣ ନ କରେ, ତାହେଲେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଏବଂ ଯଦି ବି ପ୍ରାରମ୍ଭିକ ଅବସ୍ଥାରେ ଯଦି ନିରାକରଣର ପ୍ରତିକାର କରନ୍ତି, ତାହେଲେ ଶତକଡ଼ା 10ରୁ 20 ଭାଗ ପର୍ଯ୍ୟନ୍ତ କ୍ଷତି ସହିଲେ ମଧ୍ୟ ଚାଷୀ କିଛି ଉତ୍ପାଦନ ଏବଂ ଉତ୍ପାଦକତାରେ ଯୋଗଦାନ କରିବ, ଫସଲ ମଧ୍ୟ ଯୋଗଦାନ କରିବ। ଏବଂ ଏସବୁ ଉଦ୍ଭିଦ ବାହୀ ଜୀବାଣୁ ବା ଜୀବାଣୁବାହୀ ବା ବିହନବାହୀ ଜୀବାଣୁମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଚାଷୀ ଭାଇମାନଙ୍କୁ କୁହାଯାଉଛି କି ସେମାନେ ଧାଡ଼ିରେ ବୁଣନ୍ତୁ ଏବଂ ଯାହା ସେମାନଙ୍କର ପ୍ରଥା ଯେ କୌଣସି ସାର କିମ୍ବା କୌଣସି ଉପଚାର ନକରି ବିହନ ବୁଣୁଛନ୍ତି, ତେଣୁ ସେମାନଙ୍କୁ ପରାମର୍ଶ ଦିଆଯାଉଛି କି ହାରାହାରି ଏକର ପିଛା ଯଦି ପାଗ ଜମିରେ ଅଛି 100 କେଜି ପର୍ଯ୍ୟନ୍ତ ସିଙ୍ଗଲ ସୁପର ଫସ୍ଫେଟ୍ ଜାତୀୟ ପଦାର୍ଥ ବ୍ୟବହାର କରନ୍ତୁ। ତା ସହିତ 13ରୁ 15 କେଜି ପର୍ଯ୍ୟନ୍ତ ପଟାସ ସାର ଦିଅନ୍ତୁ, ଯାହାଫଳରେ ଏହି ଡାଲି ଜାତୀୟ ଫସଲ ବା ବିରି ଦ୍ରୁତ ଗତିରେ ବଢ଼ିବା ସହିତ ରୋଗ ଯଦି ଆକ୍ରମଣ କରେ ସେମାନଙ୍କୁ ପ୍ରତିହତ କରିବା ପାଇଁ ଗଛ ସକ୍ଷମ ହୋଇପାରିବ। ଯଦି ଗଛରେ ଆକ୍ରାନ୍ତ ଅବସ୍ଥାକୁ ଦେଖିଲେ ଆମେ ତ୍ୱରିତ ଭାବରେ ପ୍ରାରମ୍ଭିକ ଅବସ୍ଥାରୁ ହିଁ ପ୍ରତିକାର ବ୍ୟବସ୍ଥା କରିବାକୁ ହେବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।